ପ୍ରଭୁ, ଆଜି ଇଣ୍ଡିଆ ଜିତିବା ପାଇଁ ଦୀପଦାନ କଲୁ, ତେଣିକି ଆପଣଙ୍କ ଇଚ୍ଛା, କର୍ମର ଫଳ ମିଳୁ ପ୍ରଭୁ। ଭାରତ ମାତା କି, ଭାରତ ମାତା କି ଜୟ। ଜଗନ୍ନାଥ।
ଆଜି ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ଦୀପ ଜାଳି ପ୍ରାର୍ଥନା କରିଛନ୍ତି ସେବାୟତ ଓ ଭକ୍ତଙ୍କ ସହ ବୁଦ୍ଧିଜୀବୀ। ପ୍ରଭୁ କେମିତି ଆମ ଭାରତ ବିଜୟୀ ହେଉ, ଆମ ଦେଶ ବିଶ୍ୱକପ୍ ଟ୍ରଫି ଜିତୁ ବୋଲି ପ୍ରାର୍ଥନା କରିଛନ୍ତି।
ଜଗନ୍ନାଥ ସେନା ପକ୍ଷରୁ 1,00,001 ମହାଦୀପ ଦାନ କରାଗଲା, 1,00,001 ବଳିତାର। ଏବଂ ଆଶା କରୁଛି, ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ଆଜି କେମିତି ବିଶ୍ୱ ବିଜୟୀ ହଉ ଭାରତ। ସମସ୍ତେ ଭାରତ ପ୍ରେମୀ, ଦେଶ ପ୍ରେମୀ ଏକାଠି ହେଲେ, ଆମେ ଜଣେ ଘରୁ ଆସିଥିଲୁ, ହଜାର ହଜାର ଲୋକ ଏଠି ଏକାଠି ହେଇଗଲେ। ବିନମ୍ର ପ୍ରାର୍ଥନା ମହାପ୍ରଭୁଙ୍କ ପାଖରେ, ହେ ମହାପ୍ରଭୁ, ଆଜି ସବୁ ଭାରତୀୟଙ୍କର ମନ ଖୁସି କରିଦିଅନ୍ତୁ ଏବଂ କର୍ମର ଫଳ ସମସ୍ତେ ପାଆନ୍ତୁ। ଯିଏ ଭଲ କର୍ମ କରୁଛି ସେ ଭଲ ଫଳ ପାଉ ଏବଂ ଆମ ଦେଶର ତିରଙ୍ଗା ବାନା, ତିରଙ୍ଗା ପତାକା ସାରା ବିଶ୍ୱ ବିଜୟୀ ହଉ। ଜୟ ଜଗନ୍ନାଥ, ଭାରତ ମାତା କି।